ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଗୃହରେ ଉଠିଲା ସାର ଦୁର୍ନୀତି ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ। ଗୃହରେ ବିରୋଧୀ ବିଜେଡିର ହଟ୍ଟଗୋଳ, ପ୍ଲାକାର୍ଡ ଦେଖାଇ ନାରାବାଜି। ପ୍ରବଳ ହଙ୍ଗାମାରୁ ଚାଲିପାରିଲାନି ଗୃହ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ବିଜେପି ସରକାର ଆସିବା ପରେ 17 ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। 19 ଜଣ ଛାତ୍ରୀ ନିର୍ଯାତନାର ଶିକାର। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିଧାନସଭାରେ ଲିଖିତ ଉତ୍ତର। 9ଟି ଜିଲ୍ଲାରେ ସ୍କୁଲ ଛାତ୍ରୀ ମଧ୍ୟ ନିର୍ଯାତନାର ଶିକାର। 32 ମାମଲା ରୁଜୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସରକାରୀ ହାଇସ୍କୁଲରେ ସର୍ବାଧିକ 11 ମାମଲା। ସାର ସମସ୍ୟାର ସମାଧାନ କେବେ? ଅନୁଗୁଳ ବନ୍ତଳା ଓ ଖାଲଗାଁରେ ସାର ନେବାକୁ ଲାଗିଛି ଚାଷୀଙ୍କ ଲମ୍ବା ଧାଡ଼ି। 225 ବସ୍ତା ସାର ଆସିଥିବା ବେଳେ ଧାଡ଼ିରେ ଛିଡ଼ା ହୋଇଛନ୍ତି 500ରୁ ଅଧିକ ଚାଷୀ। ଲାଇନରେ ଆଧାର କାର୍ଡ ରଖି ଲଗାଇଛନ୍ତି ଲାଇନ୍। କେମିତି ବଣ୍ଟା ହେବ ସାର, ବଢ଼ିଲା ସମବାୟ କର୍ମଚାରୀଙ୍କ ଚିନ୍ତା। କୋରାପୁଟ ପାଡୁଆ ଥାନା ଅଞ୍ଚଳରେ ଅଘଟଣ। ରୋଷେଇ ଗ୍ୟାସ୍ ଲିକ୍ରୁ ଘରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ବୋହୂ ଓ ଶ୍ୱଶୁର ଗୁରୁତର। ଚିକିତ୍ସା ଲାଗି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ। ବଲାଙ୍ଗୀର ଜିଲ୍ଲା ତୁରେକେଲା ମହଖଣ୍ଡ ଗାଁ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ତଳକୁ ଖସିଲା ବାଇକ୍। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇ ଫେରୁଥିବା ବେଳେ ଦୁର୍ଘଟଣା। କଣ୍ଟାବାଞ୍ଜି ମେଡିକାଲରେ ଗୁରୁତର ଭର୍ତ୍ତି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା police. Bhubaneswar traffic constable Shubhamitra Sahu ହତ୍ୟା ଘଟଣା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। ଭିଜିଲାନ୍ସ ଜାଲରେ ରାୟଗଡ଼ା କାଶୀପୁର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁଙ୍କ ଘରେ ରେଡ୍। 4 ଜିଲ୍ଲାର 9ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ଉ। 7 ଡିଏସ୍ପିଙ୍କ ନେତୃତ୍ୱରେ ରେଡ୍ କରୁଛନ୍ତି ଭିଜିଲାନ୍ସର ମିଳିତ ଟିମ୍। ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ନୟାଗଡ଼ରେ ଚଢ଼ାଉ।